ଆନ୍ଧ୍ରରେ ସିଟ୍ ଫର୍ମୁଲା ଚୂଡ଼ାନ୍ତ, ଏବେ ଫୋକସ୍ରେ ଓଡ଼ିଶା। ଆନ୍ଧ୍ରପ୍ରଦେଶରେ ବିଜେପି, ଟିଡିପି ଏବଂ ଜନସେନା ମେଣ୍ଟରେ ସିଟ୍ ବୁଝାମଣାରେ ମୋହର ଲାଗିସାରିଛି। 25 ଲୋକସଭା ଆସନରୁ ଟିଡିପି 17 ଆସନରେ, ବିଜେପି 6 ଏବଂ ଜନସେନା 2 ଆସନରେ ଲଢ଼ିବ। ସେହିପରି 175 ବିଧାନସଭା ଆସନ ମଧ୍ୟରୁ ଟିଡିପି ଏକାକୀ 144 ସିଟ୍ରେ ଲଢ଼ିବ, ବିଜେପି 10 ଏବଂ ଜନସେନା 21 ସିଟ୍ରେ ଲଢ଼ିବ। ବିଜେପିକୁ 6 ଲୋକସଭା ସିଟ୍ ଛାଡ଼ିଥିଲେ ମଧ୍ୟ ସେ ଅନୁସାରେ ଅଧିକ ବିଧାନସଭା ସିଟ୍ ଦେଇନାହିଁ ଟିଡିପି। ଆନ୍ଧ୍ର ଫର୍ମୁଲାରେ ଓଡ଼ିଶାରେ ମଧ୍ୟ ବିଜେପି ବିଜେଡି ଡିଲ୍ ହୋଇପାରେ। ଓଡ଼ିଶାରେ ବିଜେପିକୁ ଅଧିକ ବିଧାନସଭା ସିଟ୍ ଦେବାକୁ ଚାହିଁବ ନାହିଁ ବିଜେଡି। ଆନ୍ଧ୍ରପ୍ରଦେଶରେ 2019 ନିର୍ବାଚନରେ ଟିଡିପି 23 ସିଟ୍ରେ ବିଜୟୀ ହୋଇଥିଲା, 39.17% ଭୋଟ ମିଳିଥିଲା। 2024ରେ 82% ଆସନରେ ଲଢ଼ିବ ଟିଡିପି। 2019ରେ ବିଜେଡି 113 ବିଧାନସଭା ଆସନରେ ବିଜୟୀ ହୋଇଥିଲା, 45% ଭୋଟ ପାଇଥିଲା ବିଜେଡି। ବିଜେଡି 76% ସିଟ୍ରେ ବିଜୟୀ ହୋଇଥିଲା। ଯଦି ବିଜେଡି ବିଜେପି ମେଣ୍ଟ ହୁଏ, ତେବେ ଫର୍ମୁଲା କ'ଣ ହେବ? ଆନ୍ଧ୍ର ଫର୍ମୁଲାରେ ସିଟ୍ ବଣ୍ଟନ ହେଲେ ବହୁ କମ୍ ବିଧାନସଭା ସିଟ୍ରେ ଲଢ଼ିପାରେ ବିଜେପି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଏଠି କ'ଣ ପ୍ରକୃତରେ ଆକଳନ ବା ଅନୁମାନ ହେଉଛି? ଆନ୍ଧ୍ରରେ ଯେଉଁ ଗଣିତ ଆମେ ଦେଖିଲେ, ଯେଉଁ ହିସାବରେ ସେଠି ଟିଡିପି, ଜନସେନା, ବିଜେପି ସିଟ୍ ଭାଗ ବଣ୍ଟନ କଲେ, ସେଇ ଅନୁସାରେ ଓଡ଼ିଶାରେ ଗୋଟେ ଚିତ୍ର ଦେଖିବାକୁ ମିଳିପାରେ କି? ଆନ୍ଧ୍ର ମଡେଲ ଓଡ଼ିଶାରେ ଦେଖିବାକୁ ମିଳିପାରେ କି, ଯଦି ମେଣ୍ଟ ହେଉଛି?
ଦେଖନ୍ତୁ, ଆନ୍ଧ୍ରରେ ଅଲରେଡି ଭାରତୀୟ ଜନତା ପାର୍ଟିର ମେଣ୍ଟ ହେଇସାରିଛି ଟିଡିପି ସହିତ। ଯଦି ଆପଣ ଦେଖିବେ, ଯୋଉ ଫର୍ମୁଲାରେ ମେଣ୍ଟ ହେଇଛି, ଟୋଟାଲ ବିଧାନସଭା କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧାନସଭାରେ 175 ଆସନ ମଧ୍ୟରୁ ଟିଡିପି, ତେଲୁଗୁ ଦେଶମ ପାର୍ଟି, ଟୋଟାଲ ଯଦି ଆପଣ ଦେଖିବେ, ଯୋଉ ରହିଛି ଟିଡିପିର 82% ଆସନରେ ଟିଡିପି ଲଢିବ ବୋଲି ଏଇ ଯୋଉ ମେଣ୍ଟ ହେଇଛି। ଆପଣ ଦେଖିବେ, ଗତ ଥର 2019ରେ ଯୋଉ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ହେଇଥିଲା, ଟିଡିପି ମାତ୍ର 175 ଆସନରୁ 23ଟି ଆସନରେ ଜିତିଥିଲା। ତେଣୁ ମାତ୍ର ଯଦି ଆପଣ ଦେଖିବେ, 39.17% ଭୋଟ ଟିଡିପିକୁ ମିଳିଥିଲା। କିନ୍ତୁ ତା ସତ୍ତ୍ୱେ ଏବେ ଯୋଉ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେଲା, ଏ ମେଣ୍ଟରେ 82% ଆସନରେ ଟିଡିପି ଲଢିବ ବୋଲି ନିଷ୍ପତ୍ତି ହେଇଛି। ଯଦି ଏବେ ଓଡ଼ିଶା ଉପରେ ନଜର ରହିଛି, କାରଣ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ମେଣ୍ଟ ଫର୍ମୁଲାକୁ ନେଇକି ଚର୍ଚ୍ଚା କରୁଛନ୍ତି। ଯଦି ଚର୍ଚ୍ଚା ଆପଣ ଦେଖିବେ, ଚର୍ଚ୍ଚା ପୂର୍ବରୁ ଆପଣଙ୍କର ଯୋଉ ଷ୍ଟ୍ରାଟେଜି, ଯୋଉ ତଥ୍ୟ ରହିଛି, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯୋଉ ଟ୍ରାକ୍ ରେକର୍ଡ ରହିଛି, 2019 ବିଧାନସଭା ନିର୍ବାଚନରେ ବିଜେଡିକୁ ପାଖାପାଖି ବିଧାନସଭାରେ 45% ଭୋଟ ମିଳିଥିଲା, ଆଉ ବିଧାନସଭାରେ 147 ଆସନ ଭିତରୁ 113ଟି ଆସନ ପାଇଥିଲା ବିଜେଡି, ଆଉ 76% ବିଧାନସଭା ଆସନରେ ବିଜେଡି ବିଜୟ ହେଇଥିଲା। ଏବେ କଥା ଉଠୁଛି, 2019 ପରେ ଅଲରେଡି ୟା ଭିତରେ 7ଟା ଉପ ବାଇ ଇଲେକ୍ସନ ହେଲାଣି। ତା ସହିତ ଗୋଟିଏ ଆପଣ ଜାଣିଛନ୍ତି, ଗୋଟେ ଡେଫର ମଧ୍ୟ ହେଇଥିଲା। ଗୋଟିଏ ବିଧାନସଭା ନିର୍ବାଚନ 2019 ବେଳେ ଗୋଟେ ଡେଫର ହେଇଥିଲା। ତେଣୁ ଏଇ ଯଦି ଆପଣ ଦେଖିବେ, 7ଟି ଭିତରୁ 6ଟିରେ ଜିତିଛି ବିଜେଡି। ତେଣୁ ଏସବୁ ଯୋଉ ରହିଛି, ମାନେ ଇକ୍ୱେସନ ସବୁ ରହିଛି। ଦ୍ୱିତୀୟ କଥା ହଉଛି, ଏଠି ମେଣ୍ଟ ହେଲେ ବିଜେଡିକୁ କେତେ କେତେ ଆସନ ମିଳିବ, ତା ସବୁଠୁ ବଡ ପ୍ରଶ୍ନବାଚୀ। କାରଣ ରାଜ୍ୟ ରାଜନୀତିର ନଜର ରହିଛି ଯେ ମେଣ୍ଟ ଯଦି ବିଜେଡି ଆଉ ବିଜେପି ମଧ୍ୟରେ ହୁଏ, ତାହେଲେ କେତେ ଆସନ ବିଜେଡିକୁ ମିଳିବ। ଯଦି ଆମେ ଆନ୍ଧ୍ର ଫର୍ମୁଲାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ 100ରୁ ଅଧିକ ଆସନରେ ବିଜୁ ଜନତା ଦଳ ଲଢିବ, ଏଭଳି ବର୍ତ୍ତମାନ କୁହାଯାଇ ପାରିବ। କାରଣ ଯଦି ଆପଣ ଦେଖିବେ, ଯୋଉ ରହିଛି ସ୍ଥିତି ରହିଛି ବିଜେଡିର, ଯୋଉ ଏଠି ଭୋଟ ପରସେଣ୍ଟେଜ କଥା କୁହନ୍ତୁ, 2019 ନିର୍ବାଚନ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନ ଗୁଡିକରେ ଜିତିବା ହାର କଥା କୁହନ୍ତୁ, ଆଉ ନିକଟରେ 2022ରେ ଯେତେବେଳେ ହେଇଥିଲା ପଞ୍ଚାୟତ ନିର୍ବାଚନ, ସେତେବେଳେ ଆପଣ ଜାଣିଛନ୍ତି 89% ଆସନରେ ବିଜୁ ଜନତା ଦଳ ଜିତିଛି। କାରଣ ଟୋଟାଲ ଯଦି ଆପଣ ଦେଖିବେ, 851 ଆସନ ଜିଲ୍ଲା ପରିଷଦ ଆସନରୁ 766ରେ ବିଜେଡି ଜିତିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଯୋଉ ମେଣ୍ଟ ଫର୍ମୁଲା ରହିଛି ବର୍ତ୍ତମାନ ଆନ୍ଧ୍ର ପାଇଁ ଭାରତୀୟ ଜନତା ପାର୍ଟିର, ଟିଡିପିର, ତେଣୁ ଏବେ ଯେତେବେଳେ ଓଡ଼ିଶାରେ ମେଣ୍ଟ କଥା ଚର୍ଚ୍ଚା ହଉଛି ଆଉ କେନ୍ଦ୍ର ବିଜେପିର ନେତୃତ୍ୱ ମାନେ ଆଲୋଚନା କରୁଛନ୍ତି, ତେଣୁ କେତେ ଆସନ ବିଜେଡିକୁ ମିଳିବ, ଯଦି ଟ୍ରାକ୍ ରେକର୍ଡକୁ ଦେଖିବା, ତାହେଲେ ଆମେ କହିପାରିବା ଯେ 100ରୁ ଅଧିକ ଆସନରେ ବିଜୁ ଜନତା ଦଳ ଲଢିବ। ଆଉ ଯେମିତି ଭାରତୀୟ ଜନତା ପାର୍ଟି ଆନ୍ଧ୍ରରେ ବହୁ କମ ସିଟରେ ଲଢିଛି ବା ଲଢିବାକୁ ଯାଉଛି, ତ ସେଭଳି କିଛି ଏଠି ମଧ୍ୟ ଚିତ୍ର ଦେଖିବାକୁ ମିଳିପାରେ ଯଦି ମେଣ୍ଟ ହୁଏ ଓଡ଼ିଶାରେ।
ବିଲକୁଲ, ଯଦି ମେଣ୍ଟ ହୁଏ ତାହେଲେ ଆନ୍ଧ୍ରରେ ଯାହା ଫର୍ମୁଲା, ଆନ୍ଧ୍ରରେ ଯାହା ସୂତ୍ର ଆମେ ଦେଖିବାକୁ ପାଉଛେ, ଏଠି ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ କଥା ଦେଖିବାକୁ ମିଳିପାରେ। ଏ ପ୍ରକାର ଆକଳନ ବର୍ତ୍ତମାନ ସମୟରେ ହେଉଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network.